ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ମଳିଙ୍ଗି ଗାଁ ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା କରି ମାଟି ତଳେ ପୋତିଦେଲେ ହତ୍ୟାକାରୀମାନେ। ମୃତ ଯୁବକ ଜଣକ ହେଉଛନ୍ତି ନିକଟସ୍ଥ ସୁଗମ ଗ୍ରାମର ମାଧବ ନାୟକ। ସମ୍ପର୍କୀୟ ଭାଉଜଙ୍କ ସହ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସମ୍ପର୍କର ଦୁଇ ଭାଇ ଓ କିଛି ସହଯୋଗୀ ଏହି ହତ୍ୟାକାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ଜଣେ ଅଭିଯୁକ୍ତ, ଯିଏକି ସମ୍ପର୍କୀୟ ଭାଇ, ନିଜେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପାଖରେ ଆତ୍ମସମର୍ପଣ କରି ହତ୍ୟାକାଣ୍ଡ ବିଷୟରେ କହିଛନ୍ତି। ଅଭିଯୁକ୍ତଙ୍କୁ ନେଇ ପୋଲିସ ମଳିଙ୍ଗି ଗାଁ ନିକଟ କାଜୁ ଜଙ୍ଗଲରେ ପୋତା ହୋଇଥିବା ଗଳିତ ମୃତଦେହକୁ ଜବତ କରିଛି। ଏନେଇ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ ଆରମ୍ଭ କରିଛି।
ତମ ନାଁଟା କ'ଣ ମା?
ବସୁମତୀ।
କେଉଁ ଗାଁ?
ହରିନଦୀ।
କ'ଣ ଘଟଣା କ'ଣ ହେଇଛି? ଯେଉଁ ମଲେ, କିଏ ମଲେ, ତାଙ୍କ ନାଁ କ'ଣ? ତ ସିଏ ତମର କ'ଣ ହେବେ, କ'ଣ କହିବ?
ତାକେ ହେବେ ମୋ ଦିଅର, ଦିଅର ହେବେ। ତାଙ୍କର ହେଉଛି ଶିବମ। ସେ ତାଙ୍କ ଅପାର ବୋଉ ତ ସମ୍ପର୍କ ତାଙ୍କର ଥିଲା ଆଗରୁ, ତ କହିପାରିବି ନାହିଁ।
କାହା ସହିତ?
ତାଙ୍କ ଭାଉଜ ସହିତ ହେବା, ଅପାର ବୋଉ। ତାକୁ ତା ଥିଲେ ପଡ଼ିବାର ଦେଖିଲେ କ'ଣ, ତାକୁ ମାରିବା ପିଟିବାକୁ ଧାଇଁଲେ ଦୁଇ ଭାଇ ଯାକ। ମାରିବା ପିଟିବାକୁ ଧାଇଁଲାକୁ ସେ ଏଇଠୁ ଆମ ଘରେ ଯାଇକି 2 ଦିନ ପରେ ଲୁଚିଥିଲା। 2 ଦିନ ହେଲା ଲୁଚିଥିଲା। ଏଇଠୁ ଗୁରୁବାର ଦିନ ସକାଳୁ 7ଟାରୁ ଘରୁ ବାହାରିକି ଆମର ଆସିଲା। ମୋବାଇଲ ଚାର୍ଜର ପଡ଼ିଥିଲା, ମୋବାଇଲ ଧରିଲା, ସାଇକେଲ ଧରିଲା, ବାହାରିକି ଏଇଠୁ 7ଟା ବେଳକୁ ଆସିଲେ। ଆଇଲେ ଏଇଠୁ ସେଇଦିନ ଆଉ ଗଲେ ନାହିଁ। ଆଉ ଇଆଡ଼େ ତ ଏଇ ଘଟଣା ହେଇଛି, ଆଉ ସେ କେଉଁଟା ଫେରିକି ଯିବେ କି? ମୋବାଇଲ ବଟମଟେ ଖସି ଯାଇଥିଲା, ଏଇଟା ସଜ କରିବାକୁ ଆସିଥିଲେ କି ମୋବାଇଲ କି ସାଇକେଲ ଇଆଡ଼େ ଏକା ରହିଲେ। ଅନେଇ ଅନେଇ ରାତି ହେଇଗଲା। ଆମେ ଏଇଠୁ ଘରେ ଧୀରେ ଶୋଇଲୁ। ଛୋଟ ପିଲା ତ, ମୁଁ ତାକୁ ଏଇଠୁ ଝିଅକୁ ଦେଇଦେଲି। ଦେଇକି ଏଇଠୁ ଖୋଜି ଖୋଜି ଆଇଲି। ଆଇଲା ଆସିକି ପହଲା ଦିଅର ହେବେ କା ତାଙ୍କ ବବାର ପୁଅ କହିଲେ କି ସାଇକେଲ ନେଇଛି ବିପର, ସିଗମ ବିପର ସାଇକେଲ ନେଇଛି। ଆଉ କହିଲାକୁ ମୁଁ ସେଇଠୁ ସିଗମ ସେଇଠୁ ଗଲି। ଗଲାବେଳକୁ ସାଇକେଲ ଥୁଆ ହେଇଛି। ଆଉ କିଛି କହିଲି ନାହିଁ। କହିଲି ସେଇଠୁ ସାଇକେଲଟା କହିଲି ଆଣିଦେବ, ଆଣିଦେବ କହିଲାକୁ ସେଇଦିନ ଆଣିଦେଲେ ନାହିଁ, ଶୁକ୍ରବାର ଦିନ ଆଣିଦେଲେ ନାହିଁ। ଶନିବାର ଦିନ ମୁଁ ଗାଧେଇ ଯାଇଛି, ମୋ ଦୁଆରେ ନେଇକି ସାଇକେଲ ଥୋଇ ଦେଇଛି। ଏତିକି ଘଟଣା ଆଉ।
ତେବେ କିଏ ମାରିଛି?
ହଁ?
କିଏ ମାରିଛି ତାଙ୍କୁ?
ପନ୍ଦାରିଆ, ତା ନାଁ ରମେଶ ପନ୍ଦାରିଆ ମାରିଛନ୍ତି ଆଉ।
ଯିଏ ମାରିଛି ସେମାନେ କ'ଣ ତାଙ୍କର ଭାଇ କି?
ଅପାର ପୁଅ ଭାଇମାନେ। ହଁ, ଏଇ ମାମୁଁ ପୁଅ, ସେ ଅପା ପୁଅ ଭାଇମାନେ।
ମାନେ ଯିଏ ମରିଛି ତାଙ୍କର କ'ଣ?
ତାକୁ ମଦ ନିଶା ତ ଧରିକି ପଳେଇ ଆଇଲେ ଇଆଡ଼େ, ଆଉ ମଦ ଖୋଇକି ଆଉ।
କଣ ମାଇପିଲା କହିଲା ଫୋନରେ ବୋଲି, ହେଇ ଯୋଉ ରେବତୀ କହିଲା, ରେବତୀ ତା ସ୍ତ୍ରୀ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।